ନମସ୍କାର, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାହିଁକି ବନ୍ଦ ହେଲା ସ୍କୁଲକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ରାଜ୍ୟରେ କେହି ଅପାଠୁଆ ରହିବେ ନାହିଁ, ସମସ୍ତଙ୍କୁ ମିଳିବ ଶିକ୍ଷା ଅଧିକାର। ଏଥିପାଇଁ ସାରା ରାଜ୍ୟରେ ଖୋଲିଲା ସରକାରୀ ସ୍କୁଲ। ସହରରୁ ଆରମ୍ଭ କରି ଗାଁ ଗହଳି ସବୁଠାରେ ଖୋଲିଲା ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କୁ ଠିକ୍ ସମୟରେ ପାଠ ପଢ଼ାଯିବ ଏବଂ ପିଲା ବେସରକାରୀ ସ୍କୁଲ ପିଲାଙ୍କ ସହିତ ପାଠରେ ସମକକ୍ଷ ହେବେ, ଏହି ଲକ୍ଷ୍ୟ ଥିଲା ରାଜ୍ୟ ସରକାରଙ୍କର। କିନ୍ତୁ ଫଳ ହେଲା ଓଲଟା। ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯିବା ପରେ ବି ସ୍କୁଲମାନଙ୍କରେ ଉପସ୍ଥାନ କମିବାରେ ଲାଗିଲା। ଆଉ ଶେଷରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା କଥା ଚିନ୍ତା କରି 10ରୁ କମ୍ ପିଲା ଥିବା ସ୍କୁଲମାନଙ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମରେ ଆଜି ଯିବା ବରଗଡ଼ ଜିଲ୍ଲା, ଯେଉଁଠି ବନ୍ଦ କରାଯାଇଛି ପ୍ରାୟ 19ଟି ସ୍କୁଲ। ଯଦିଓ ଏ ପର୍ଯ୍ୟନ୍ତ ଜିଲ୍ଲାରେ 13ଟି ସ୍କୁଲ ବନ୍ଦ କରାଯାଇଛି, ଆଗାମୀ ଦିନରେ ବାକି ସ୍କୁଲଗୁଡ଼ିକରେ ତାଲା ପଡ଼ିବ।
ବିଦ୍ୟାଳୟରେ 10 ଜଣରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାର ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ 14 ଗୋଟି ସ୍କୁଲ ବନ୍ଦ ହୋଇଥିବା ବେଳେ ପୂର୍ବରୁ 16 ଗୋଟି ସ୍କୁଲ ବନ୍ଦ ହୋଇଛି। ତେବେ ଦେଖିବା ବନ୍ଦ ହୋଇଥିବା ସ୍କୁଲର କ'ଣ ରହିଛି ସ୍ଥିତି, କ'ଣ କହୁଛନ୍ତି ଗ୍ରାମବାସୀ, କ'ଣ କହୁଛନ୍ତି ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ, ଦେଖିବା ଏହି ରିପୋର୍ଟ।
ବରଗଡ଼ରେ ଥିବା ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଜୁଆଡିଟିକ୍ରା ପ୍ରାଥମିକ ବିଦ୍ୟାଳୟ। ଏକଦା ପିଲା ଓ ଶିକ୍ଷକଙ୍କ ଦ୍ୱାରା ଚଳଚଞ୍ଚଳ ରହୁଥିବା ଏହି ସ୍କୁଲ ଏବେ ଶୂନଶାନ ହୋଇଯାଇଛି। କାରଣ ଛାତ୍ରଛାତ୍ରୀ ଅଭାବରୁ ସ୍କୁଲକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଏଠାରେ ପାଠ ପଢୁଥିବା ପିଲାଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରିଦିଆଯାଇଛି। ସ୍କୁଲଟି ଏବେ ଖାଁ ଖାଁ ଲାଗୁଛି। ଯେଉଁ ସ୍କୁଲରେ ଦିନେ କୋଳାହଳ ଲାଗି ରହୁଥିଲା, ସେହି ଜାଗା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ କରିବା ଘଟଣା ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି ସେଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ। ଏହି ସ୍କୁଲରୁ ପାଠ ପଢ଼ି ବଡ଼ ମଣିଷ ହୋଇଛନ୍ତି ହଜାର ହଜାର ପିଲା। ଦେଶର ବିଭିନ୍ନ ପଦପଦବୀରେ ଚାକିରି ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ଭିତରେ ସ୍କୁଲ ବନ୍ଦକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଏରିଆରେ ସ୍କୁଲ ନାଇଁ ଥାଇ, ଇନୁ ଥୁଆପାଲି ଯିବାର୍ ଲାଗି ଟିକେ 2 କିଲୋମିଟର ହେଇଯାଉଥିଲା। ସେଥିର୍ଲାଗି ଆମର ବୟୋଜ୍ୟେଷ୍ଠ ଲୋକମାନେ ଇନୁ ମିଟିଂ ଫିଟିଂ କରି କରି ସରକାରକେ ଆବେଦନ କରି କରି ଏଇଟା କରିଥିଲେ। ଆର୍ ସେତ୍କି ବେଲେ ଜାଗା ବାଡ଼ି ତ ନାଇଁ ଥାଇ ବେଲେ ମୋର୍ ନିଜର ଅଜା ଶ୍ରୀ ହଜାରୁ ଜୁଆଡ଼ି 10 ଡିସମିଲ୍ ଜମି ଦାନ କରି କରି ସ୍କୁଲଟା କରିଥିଲେ। ଛୁଆମାନଙ୍କର ଭବିଷ୍ୟତ ଭଲ ହେବା, ଇନୁ ପଢ଼ାପଢ଼ି କରିପାରବେ, ଆର୍ ହେତ୍କି ଦୂର ତ ଛୋଟ ଛୁଆ ଯାଇ ନାଇଁ ପାରନ୍ ବୋଲିକରି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଇହାଦେ ସ୍କୁଲରେ ଛୁଆ ନାଇଁ ହେଲେ ବୋଲିକରି ବନ୍ଦ କରି ନେଇଛନ୍। ଆମେ ପଚରା ପଚରି କଲୁ, ବିଓ ଇଆଡ଼କେ ଯାଇକି ପଚରାଲୁ, ତୁମର ତ ଛୁଆ ନାଇଁ ହେବାର୍ ଆଉ ହେଥିର୍ଲାଗି ବନ୍ଦ କରିନେଲୁ ବୋଲିକରି କହିଲେ।
ଇନ ମୁଇଁ ପଢ଼ିକିରି ବିଟେକ୍ ସାରିକରି ଇହାଦେ କୋଚିଂ କରୁଛେ, ଜବ୍ ଗୋଟେ କରବାର୍ ଲାଗି ଚାହୁଁଛେ। ହେଲେ ଇ ସ୍କୁଲରେ ମୁଇଁ ପଢ଼ିଥିଲି, ଏତେ ଏତେ ଦୂର ଗଲି ନ, ଆଉ ଇହାଦେ ଆସିଲି ଘରକେ ବେଲେ ସ୍କୁଲଟା ବନ୍ଦ ହେଇଯାଇଛେ। ମୋତେ ବହୁତ ଖରାପ ଲାଗୁଛେ। ତ ସରକାର କାଏଁ ଯେ ସ୍କୁଲ ବନ୍ଦ ହେଲା ନାଇଁ ଦେଖବାର୍ ଆଉ ବନ୍ଦ କରିଦଉଛନ୍? କେନ୍ତି କରି ସ୍କୁଲଟା ଉନ୍ନତି ହେବା, ଛୁଆମାନେ ପଢ଼ବେ, ପ୍ରାଇଭେଟ୍ ସ୍କୁଲକେ ନାଇଁ ଯିବେ, ସେଇଟା ଦେଖବାର୍ କଥା। ଆଉ ସ୍କୁଲ ବନ୍ଦ କରିଦେଲେ ତାର ସଲ୍ୟୁସନ୍ ନୁହେଁ ସେ।
ବିଭିନ୍ନ ଗାଁରେ ପ୍ରାଥମିକ ବିଦ୍ୟାଳୟ ଏଥିପାଇଁ ଖୋଲା ଯାଇଥାଏ ଯେମିତି ଛୋଟ ଛୋଟ ପିଲାମାନେ କଷ୍ଟ କରି ଦୂରକୁ ଯିବେ ନାହିଁ। ନିଜ ଗାଁରେ ସ୍କୁଲରେ ରହିଲେ ପାଠ ପଢ଼ିବା ପ୍ରତି ଆଗ୍ରହ ରହିବ। ଏହା ସହିତ ସ୍କୁଲ ଦୂର ହେଲେ ଅଭିଭାବକମାନେ ବି ଚିନ୍ତାରେ ରହିବେ। ବିଶେଷ କରି ଦିନସାରା କାମରେ ବ୍ୟସ୍ତ ରହୁଥିବା ଖଟିଖିଆ ହେଉ କି ଚାକିରିଆ, ସମସ୍ତେ ଚାହାନ୍ତି ତାଙ୍କ ପିଲାଟି ସ୍କୁଲରୁ ସୁରକ୍ଷିତ ଭାବରେ ଘରେ ପହଞ୍ଚୁ। ହେଲେ ସରକାରଙ୍କ ଏହି ସ୍କୁଲ ବନ୍ଦ ନିଷ୍ପତ୍ତି ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ସବୁଠୁ ବେଶୀ ଆଘାତ ପାଇଛନ୍ତି ସେହି ଗ୍ରାମର ଲୋକେ, ଯେଉଁଠି ସେମାନେ ନିଜ ହାତରେ ତିଆରି କରିଛନ୍ତି ସ୍କୁଲ ଘର, ନିଜ ଉତ୍ସାହରେ ନେଇ ପିଲାଙ୍କୁ ସେଠାରେ ପଢ଼ାଇଛନ୍ତି। ଆସନ୍ତୁ ଯିବା ବରଗଡ଼ ବିଜେପୁରରେ ଥିବା ଏଭଳି ଏକ ସ୍କୁଲକୁ।
ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ପ୍ରାୟତଃ ଅଧିକାଂଶ ପିଲାଙ୍କ ଅଭିଭାବକମାନେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯେଉଁ ସ୍କୁଲମାନଙ୍କରେ ପିଲା କମ୍ ଅଛନ୍ତି, ସେହି ସ୍କୁଲ ସବୁ ବନ୍ଦ ହେବ। ବରଗଡ଼ ଜିଲ୍ଲା ବିଜେପୁର ଗ୍ରାମ ଅନ୍ତର୍ଗତ ଲିମଟିକରା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଲାଗୁ ହୋଇଛି ଏହି ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିବାରୁ ସରକାର ସ୍କୁଲଟିକୁ ବନ୍ଦ କରିଦେଇଛନ୍ତି। ଲିମଟିକରା ଗ୍ରାମବାସୀମାନେ ନିଜେ ପରିଶ୍ରମ କରି ସ୍କୁଲ ତିଆରି କରିଥିଲେ। ସ୍କୁଲ ବନ୍ଦ ହେବା ଯୋଗୁଁ ପାଖ ଗାଁରେ ଥିବା ସ୍କୁଲରେ ପାଠ ପଢ଼ାଇବାକୁ ପିଲାଙ୍କୁ ଛାଡ଼ୁଛନ୍ତି, ହେଲେ ଅନିଚ୍ଛାରେ। ତେଣୁ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଲିମଟିକରା ଗାଁର ଅଭିଭାବକମାନଙ୍କ ସହ ସ୍କୁଲ ବନ୍ଦକୁ ନେଇ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆମେ ପହଞ୍ଚିଛୁ ବିଜେପୁର ବ୍ଲକ ଅନ୍ତର୍ଗତ ଲିମଟିକରା ଗାଁଠାରେ। ଏହି ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ଯୋଗୁଁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ତାହେଲେ ଗ୍ରାମବାସୀମାନେ ଏହି ସ୍କୁଲ ବନ୍ଦକୁ ନେଇ କ'ଣ ପ୍ରତିକ୍ରିୟା ରହୁଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ଆଜି ଆପଣଙ୍କର ସ୍କୁଲକୁ ବନ୍ଦ କରିଦିଆଯାଇଛି, କେମିତି ଆପଣଙ୍କର ଏହି ସ୍କୁଲଟା ତିଆରି ଆପଣମାନେ କରିଥିଲେ, କ'ଣ କହିବେ ଏହାକୁ ନେଇ?
ଆମେ ଚାନ୍ଦା ବରାଲ କରିକି ସ୍କୁଲଟେ ଖୋଲବାର୍ ଲାଗି ଗଲୁ ଆର୍ ଗୋଟେ ବାଟର ଘରନ ବହୁତ ଦୁଃଖ କଷ୍ଟ ପଢ଼ାଶୁଣା କଲୁ ଛୁଆମାନେ। ତାପରେ ମ୍ୟାଟ୍ କାଟ୍ ବୋହି କରି ବି ସ୍କୁଲ ତାର ମାନେ ଯୋଜନା କରବାର୍ ଲାଗି ଗଲୁ, ତ ସରକାର ବି ଅନୁଦାନ ଦେଲେ, ଗୋଟେ କୋଠାଟେ ବନଲେ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ମାଷ୍ଟର ବି ଆମକୁ ଦେଲେ, ପଢ଼ଉଥିଲୁ। କିନ୍ତୁ ଆଜ ସ୍କୁଲ ଉଠେଇବାଟା ବହୁତ ଟିକେ ବାଧୁଛି।
ତ କାଣା ବାଧୁଛି, କାଣା କହିବ ଏଟାକୁ ନେଇ?
ଇ ଛୁଆମାନେ ଯେତେବେଳେ ତାଲବର 2 କିଲୋମିଟର ବାଟ ଯାଉଛନ୍ ବେଲେ ଆମର ଆଖିର ମାନେ ସବୁବେଳେ ଧାରା ବହୁଛେ। ସ୍କୁଲ କେନ୍ତା କରି ହେବା ଆମେ ସେ ଚିନ୍ତା କରୁଛୁଁ। ତ ଆମେ କଲେକ୍ଟର ଅଫିସ୍ ବି ତାପରେ ଦୁଇ ଗାଡ଼ି ଯାଇଥିଲୁ, ତାରପରେ DPC office ବି ଯାଇଥିଲୁ, DO office ବି ଯାଇଥିଲୁ, ତ ନି ଶୁଣବାର ଆମର କଥା ଟିକେ।
ତ ଅକ୍ଳାନ୍ତ ପରିଶ୍ରମ ଆପଣ କରିଥିଲେ?
ହଁ, ବହୁତ ପରିଶ୍ରମ କରିକି ସ୍କୁଲଟେ ତାର ମାନେ ଆମେ ସମ୍ଭଲେଇକିରି ଆଉଥିଲୁ।
ତ କ'ଣ କହିବେ ସାର୍, ଆପଣ ଯେହେତୁ ଦେଖୁଛନ୍ତି ଆପଣ ଗାଁର ସ୍କୁଲକୁ ବନ୍ଦ କରିଦେଇଛନ୍ତି, ଆପଣ ତ ବି ପଢ଼ୁଥିଲେ ସ୍କୁଲରେ, କ'ଣ କହିବେ ଏହାକୁ ନେଇ?
ଆମେ ସ୍କୁଲରେ ପଢ଼ିକରି ତାପରେ ପିଲାମାନେ ନୌକରି ଚାକିରି ବି ପାଇଲେନ। ଆଉ ଆମର ଏଇ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ତାହାକୁ ଆମେ 2 କିଲୋମିଟର ନେବାର ଆବାର ବହୁତ ଅସୁବିଧା ହଉଛେ। ଆଉ ମୋଟର ସାଇକେଲ ମାନଙ୍କୁ ବି ତ ଯୁଡ଼େ ଛୁଆ ତିନିଟାକେ ବି ନେବାର ବହୁତ କଷ୍ଟ ହଉଛି। ରାସ୍ତା ତ ଦେଖୁଛନ୍ କେନ୍ତା ସାଂଘାତିକ ଅଛି। ବୋଲେ ଇତି ଗଭର୍ଣ୍ଣମେଣ୍ଟ ସରକାର ଜାଣା ଗୋଟେ ସୁବିଧାଟେ।
ପ୍ରଶାସନ କହୁଛି 2 କିଲୋମିଟର ନେଲେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଦିଆଯିବ, ଆପଣ ପାଉଛନ୍ତି କି? ଆଉ କେମିତି ଆପଣ ଯେଉଁ ନିଆ ଅଣା କରୁଛନ୍ତି?
ଆମେ ଡେଲି ତାମାନେ ମୋଟର ସାଇକେଲ ମାନଙ୍କୁ ଜାନା ଆନା କରୁଛୁ ଛୁଆମାନଙ୍କୁ। ଆଉ ଶିକ୍ଷା ଆଉ ଛୁଆମାନଙ୍କୁ ଯଦି ହେଲେ ନାଇଁ ପଢ଼ାଇଲେ ହେଲେ ଚଲବା ଆଜ୍ଞା? ବୋଲେ ଆମେ ତାହାକୁ ନିଆ ଅନା କରି କରି ଆମେ ଏନ୍ତା ଚଲତେ ଆସୁଛୁ।
ତ ପ୍ରଶାସନ ତରଫରୁ ଗ୍ରସ୍ତ ଖର୍ଚ୍ଚ କିଛି ପାଉଛନ୍ତି କି?
କିଛି ନାଇଁ ଦେବାର୍ ତେ, ଆମକୁ ସୁବିଧା କିଛି ନାଇଁ କରବାର୍ ତେ।
ଆପଣ କ'ଣ କହିବେ? ଆପଣ ଗାଁର ଜଣେ ସିନିୟର ଅଛନ୍ତି, ଆପଣ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆପଣ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଥମେ କହିବେ ମ୍ୟାଡ଼ାମ।
ଭଲ୍ କରି ପଢ଼ା ନାଇଁ ହେବାର୍ ଲାଗି ଛୁଆମାନଙ୍କୁ ବାହାରେ ଛଡ଼ା ହେଇଛି।
ତ ଆପଣଙ୍କର କେତେଟା ଛୁଆ ପଢ଼ୁଥିଲେ, କାଣା ଭଲ କରି ଟିକେ କହିବେ?
ଗୋଟେ ଛୁଆ, 10ଟା ଛୁଆ ଏନୁ କମିଯିବା ବି। ଆଗରୁ 3 ବର୍ଷ ପୂର୍ବରୁ ବି କିନି ସ୍କୁଲ ଉଠବା ବୋଲିକି ସୂଚନା ମିଳିଥିଲା। ଛୁଆ ଆଗରୁ ବି ସର୍ଟ ଥିଲେ ବେଲେ ବାହାରୁ ଛୁଆ ଆନିକରି ସ୍କୁଲକେ ଠହରା ହେଇଥିଲା। ବେଲେ ଭଲସେ ପଢ଼ା ନାଇଁ ହେବାର୍ ଲାଗି ବି ବାହାରକେ ଛୁଆ ଛାଡ଼ବାର୍ ଲାଗି ବାଧ୍ୟ ହେଲୁ।
ତ କୋଉ କୋଉ ସ୍କୁଲ ମାନଙ୍କୁ ଆପଣ ନେଉଛନ୍ତି ଏବେ?
ତାଲପଦର ଶିଶୁ ମନ୍ଦିର।
ତ ଶିଶୁ ମନ୍ଦିରକୁ ନେଉଛନ୍ତି। ଆପଣ କ'ଣ କହିବେ? ଆପଣଙ୍କର ସ୍କୁଲ ତ ଆଜି ବନ୍ଦ ହେଇଛି ଗାଁରେ, ଏହାକୁ ନେଇ କ'ଣ କହିବେ?
ଆମର୍ ସ୍କୁଲ ବନ୍ଦ ନି ହେବାର୍ ଲାଗି ଆମେ କେତେ ପୁରା କେତେ ଯୋଜନା କଲୁ। ଆମେ ନାରୀମାନେ ବି ଏନ୍ତା ଗୋଟେ ଗୋଟେ ସେଟା ମହିଳାମାନେ ବାହାରଲୁ ଆରୁ ମିଟିଂ କରିକି ଆମେ ସବୁ ଏନ୍ତା ଯେନ୍ ଯେନ୍ ଜାଗାକେ ଆମର ଯେତେ କଲେକ୍ଟର ଅଫିସ୍ ସବୁ ଏନ୍ତା ଶିକ୍ଷାର ଯେତେ ଜାଗାକେ ଯିବାର କଥା ଆମେ ସବୁ ନିକେ ସେଟା କରି ଦେଖିଲୁ। ଯଦି କିଛି ନି ହେଲା ଆମ ଛୁଆଙ୍କୁ ଆମେ ତାଲବଦର UP ସ୍କୁଲରେ ଆମେ ନାଁ ଲେଖି ଆଡ଼ମିସନ୍ କରିଛୁ ଯେ ଆମକୁ ତଥାପି 10ଟା ଛୁଆ ହେଲେ ଆମ ସ୍କୁଲ ବଡ଼ ହେବାର୍ ଲାଗି ଆମକୁ କହିଥିଲେ କଲେକ୍ଟର ଅଫିସ୍, କଲେକ୍ଟର ଆଜ୍ଞା।
ତ 10 ଜଣରୁ କମ୍ କାହିଁକି ହେଲେ? ଏଡ଼େ ବଡ଼ ଗାଁଟି ଆପଣଙ୍କର, 10 ଜଣରୁ କମ୍ ହେବାର କାରଣ କ'ଣ ଆପଣ ଭାବୁଛନ୍ତି?
ସମସ୍ତେ ତାଙ୍କ ଛୁଆମାନଙ୍କୁ ଶିଶୁ ମନ୍ଦିରମାନଙ୍କୁ ଛାଡ଼ିଲେ, କିଏ ତାର ମାମୁଁ ଘରେ ନେଇକରି ପଢ଼ାଲା, ଭଲ ପଢ଼ା ହେବା ବୋଲି, ଯିଏ ଯାହା ତାଙ୍କର ସୁବିଧା ନିଜେ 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 ଦେଖିଲେ।
ଆପଣଙ୍କ ଗାଁରେ କେମିତି ପଢ଼ା ହେଉଥିଲା?
ଭଲ ପଢ଼ା ହଉଛି। ଇହା ସେଠି ମୋର୍ ଛୁଆ ଗୋଟେ ତ ବହୁତ ବଢ଼ିଆ ପାଠ ପଢ଼ୁଛେ। କେନ୍ ମୁଇଁ ତାର୍ ଲାଗି ବୃତ୍ତି ପରୀକ୍ଷା ଲାଗି ଆପ୍ଲାଏ ବି କରାହେଇଛେ। ପୁରା ଇହା ନିଜେ କ୍ୱେଶ୍ଚନ୍ ବହୁତ ଭଲ ଜାନୁଛେ ଛୁଆଟା। ବେଲେ ଇହାନି ମତେ ବହୁତ ଦୁଃଖ ଲାଗୁଛେ ଯେ ମୋର୍ ଛୁଆ ଯଦି ତାଲପଦର ସ୍କୁଲ ନ ପଢ଼ିଲେ ବି ଭଲ ଜାନବା। ମୁଇଁ କେନ୍ ମୁଇଁ ପରିଶ୍ରମ କରୁଛେ ମୋର୍ ଛୁଆ ଲାଗି। ବେଲେ ଆମର୍ ସ୍କୁଲ ନଥିଲେ ଆମର୍ ଗାଁ ନ ମୁଇଁ ଇହାନି ଖେତ୍କେ ଯିମି କି ଖେତ ବାଡ଼ିର କବାର୍ କରମି ବେଲେ ମୋର୍ ଛୁଆକେ ନେବାର୍ ଆନବାର୍ ବହୁତ ଅସୁବିଧା ହଉଛେ। 2 କିଲୋମିଟର ନେମୁ, ବାଟେ ଗୁଟେ ନଲିଆ ପଡୁଛେ ଯେନ୍ତା କି ଇହାନି ସେମାନେ ବି ଶିଶୁ ମନ୍ଦିରକେ ଯେନ୍ ନଉଛନ୍ ଛୁଆମାନଙ୍କୁ, ସେମାନଙ୍କର ଲାଗି ବି ବହୁତ ଅସୁବିଧା ହଉଛେ, ଯେନ୍ଟାକି ପୁରା ନୟନ ପୁରା ସଲିକରି ଛୁଆମାନେ ପଡ଼ିଗଲା। ମୁଇଁ ତ ଇହାନି ନେଇନି ପାରିଲି ମୋର୍ ଛୁଆକେ ସାଇକେଲ ନ ଯା ବୋଲିକରି କହିଲି।
ତ କାଣା ନିବେଦନ କରିବେ ଇହାଦେ?
ଆମର୍ ସ୍କୁଲ ବନ୍ଦ ନି ହଉ, ଇନ ସ୍କୁଲଟା ହଉ।
ଆପଣ କାଣା କହିବେ? ଆପଣ ସ୍କୁଲ କମିଟିରେ ଅଛନ୍ତି କି କେମିତି କ'ଣ କହିବେ ଆପଣଙ୍କୁ?
ନାଇଁ, ସରକାର ତ ଶିକ୍ଷା ଅନୁଷ୍ଠାନକେ ଏତେ ଭଲ ଭାବେ ଦେଖୁଛନ୍ ଓ କାହିଁକି ଆମର ସ୍କୁଲକେ ବନ୍ଦ କଲେ? ବହୁତ ଦୁଃଖ ଲାଗୁଛି।
ତ କହୁଛନ୍ତି 10 ଜଣରୁ କମ୍ ହେଲେ ସ୍କୁଲ ବନ୍ଦ ହେବ, ତ ଆପଣଙ୍କର ଗାଁର ଲୋକମାନେ ବହୁତ ପରିଶ୍ରମ କରିଥିଲେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏହା ଜିନି ଆଉ କାଁ କର୍ମା, ଆମେ ତ କଲୁ, ଚେଷ୍ଟା କଲୁ ସ୍କୁଲ ଠରିବା ବୋଲିକରି ବହୁତ ସେ
କରବାର୍ ଲାଗି ସେମାନେ ବାହାରୁ ଛୁଆମାନେ ଆନମୁ ବି ବୋଲିଥିଲେ।
ହଁ, ବେଲେ ଫେର୍ ଯଦି ଇହାଦେ ସ୍କୁଲ ଠରିବା ବେଲେ ସେ ଛୁଆମାନେ ବି ଇନ ପଢ଼ାବେ ଆନବେ।
ଶୁଣୁଥିଲେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଏବଂ ନିଜେ ଗ୍ରାମବାସୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। 1998 ମସିହା ପୂର୍ବଠାରୁ ଗାଁର ଲୋକମାନେ ଶ୍ରମଦାନ କରିଥିଲେ ଏବଂ ସ୍କୁଲ ନିର୍ମାଣ କରିଥିଲେ। ଏବେ କିନ୍ତୁ 10 ଜଣରୁ କମ୍ ଛାତ୍ରଛାତ୍ରୀ ହେତୁ ବିଦ୍ୟାଳୟ ବନ୍ଦ ହୋଇଯାଇଛି।
ସେହିଭଳି ବରଗଡ଼ର ଭେଡେନ ବ୍ଲକର ଅନ୍ୟ ଏକ ସ୍କୁଲ ହେଉଛି କ୍ରାନ୍ତିଟିକ୍ରା ପ୍ରାଥମିକ ବିଦ୍ୟାଳୟ। ସେଥିରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବାରୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। 2 କିଲୋମିଟର ପରିଧି ଭିତରେ ଥିବା ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ହୋଇଛି। ସ୍କୁଲ ବନ୍ଦ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନଙ୍କ ମନରେ ଦୁଃଖ ପ୍ରକାଶ ପାଇଛି। ସେହି ସ୍କୁଲରେ ପ୍ରାଥମିକ ପାଠ ସାରି ହାଇସ୍କୁଲ ପାଠ ପଢ଼ିବା ପାଇଁ ଅନ୍ୟ ସ୍କୁଲକୁ ଯାଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ବନ୍ଦକୁ ନେଇ ମନ କଷ୍ଟ କରିଛନ୍ତି। ସେପଟେ ନିକଟସ୍ଥ ସ୍କୁଲମାନଙ୍କରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାରୁ ଛାତ୍ରଛାତ୍ରୀମାନେ ନାମ ଲେଖାଇ ସେଠାରେ ପାଠ ପଢ଼ିବାକୁ ଆସୁଛନ୍ତି। ହେଲେ ସେହି ସ୍କୁଲରେ ରହିଛି ବେଶ୍ କିଛି ସମସ୍ୟା। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅଭାବ ସାଙ୍ଗକୁ ଅଧିକ ପିଲା, ଯାହା ସମସ୍ୟାକୁ କମାଇବା ବଦଳରେ ବଢ଼ାଇଛି।
ସ୍କୁଲନୁ 5 ତକ୍ ପଢ଼ୁଥିଲି। ଆମେ ପଢ଼ୁଥିଲେ 30-40 ଥିଲୁ। ଆମେ ପଢ଼ୁଥିଲେ, ଭଲ ପଢ଼ା ହେଉଥିଲା। ଏମାନେ ପଢ଼ୁଥିଲେ, ଭଲ ପଢ଼ା ହେଉଥିଲା। ମୋର ଭାଇ ଭଉଣୀମାନେ ଇହାନି 2 କିଲୋମିଟର ଯାଉଛେ, ବହୁତ ଖରାପ ଲାଗୁଛି।
10ଟା ହେବାର୍ ଲାଗି ମୁଇଁ ସେନ ଗାର୍ଡ଼ିଆନ୍ ମାନଙ୍କୁ ବହୁତ ଚେତନଶୀଳ କହିଛେ ଯେ ଆମର୍ ଯଦି 10ଟା ହେଇପାରବା, ଛାତ୍ର ସଂଖ୍ୟା ଯଦି 10 ହେବେ, ତାହେଲେ ସ୍କୁଲଟା ବଞ୍ଚବା ବୋଲିକିରି ଅନେକ ଥର ମୁଇଁ ଡାକିଛେ। କିନ୍ତୁ ସେନ ଅଭିଭାବକମାନେ ସେନ ଛୁଆମାନଙ୍କୁ ବାହାରେ ନେବାର୍ ଲାଗି ବି ଚେଷ୍ଟା କରିଛନ୍।
କିଏ ବାହାର ବେଲେ କେନ୍ କେନ୍ ଆଡ଼େ ନଉଥିଲେ ସବୁ?
ଶିଶୁ ମନ୍ଦିରକେ ନେଇଛନ୍।
ଆଉ?
ହଁ, ମୁଖ୍ୟତଃ ଶିଶୁ ମନ୍ଦିରମାନଙ୍କୁ ନେଇଛନ୍, ତାମାନେ ଛାତ୍ର ସଂଖ୍ୟା କମି ଯାଇଛନ୍।
ଇନ 110ଟା ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ଅଛନ୍ ଆଉ ବହୁତ ଅସୁବିଧା ଅଛି ପଢ଼ାପଢ଼ି। ତାର ସତ୍ତ୍ୱେ ମଧ୍ୟ ଲିମଟିକରା ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସୁଛନ୍ ଆଉ ପଢ଼ାବାର୍କେ ବହୁତ ଅସୁବିଧା ହେଉଛି। ଆମର ପ୍ରାଇମେରୀ ସ୍କୁଲରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ଦୁଃଖ କଷ୍ଟ ଆସୁଛନ୍। 6 ଜଣ ଛୁଆ ଆସୁଛନ୍ ଇନକେ ଆଉ ବହୁତ ଅସୁବିଧା ତାହାକୁ ହେଉଛି।
ଦେଖିଲେ ତ, ସମସ୍ୟା ବଢ଼ିଛି ପଛେ କମି ନାହିଁ। କାରଣ ଦୁଇଟି ସ୍କୁଲକୁ ସିନା ସରକାର ଗୋଟିଏ କରିଦେଲେ, ହେଲେ କେଉଁଠି ଶିକ୍ଷକଙ୍କର ଅଭାବ ତ ଆଉ କେଉଁଠି ଭିତ୍ତିଭୂମି ନାହିଁ।
ତେଣୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ହଇରାଣ ହେଉଛନ୍ତି।
ଦିନ ଥିଲା ରାଜ୍ୟରେ ସରକାର ଛତୁ ଫୁଟିଲା ଭଳି ସ୍କୁଲ ଖୋଲିଦେଲେ, ପିଲାଙ୍କୁ ସେହି ସ୍କୁଲମାନଙ୍କରେ ପାଠ ପଢ଼ିବାର ସୁଯୋଗ ଦେଲେ, ମଧ୍ୟାହ୍ନ ଭୋଜନ, ୟୁନିଫର୍ମ, ମାଗଣା ବହିପତ୍ର ସବୁକିଛିର ବ୍ୟବସ୍ଥା ମଧ୍ୟ କଲେ, ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ଉଦ୍ୟମ ବି କଲେ। ତଥାପି ସରକାରୀ ସ୍କୁଲରେ ପିଲା ହେଲେ ନାହିଁ। ଦିନକୁ ଦିନ ଅଭିଭାବକମାନଙ୍କ ବେସରକାରୀ ସ୍କୁଲ ପ୍ରତି ଆଗ୍ରହ ବଢ଼ିବାରେ ଲାଗିଲା, ଯାହାଫଳରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କମିବାରେ ଲାଗିଲା। ପରିଣାମ ଏଭଳି ହେଲା ଯେ ସରକାର ବାଧ୍ୟ ହେଲେ ସ୍କୁଲ ବନ୍ଦ କରିବା ପାଇଁ।
ଆମର 14ଟି ସ୍କୁଲ ବନ୍ଦ ହେଇଛି ବର୍ତ୍ତମାନ ଯାଏ, ଆଉ ପୂର୍ବରୁ ପ୍ରାୟ 15ଟି ସ୍କୁଲ, ଏମିତି 29ରୁ 30ଟି ସ୍କୁଲ ଟୋଟାଲ ବନ୍ଦ ହେଲାଣି ଏପର୍ଯ୍ୟନ୍ତ। ଆଉ ଏଇ ଯେଉଁ ପିଲାମାନେ ଯେଉଁମାନେ ଯେଉଁ ସ୍କୁଲ ଗୁଡ଼ାକ କ୍ଲୋଜ୍ ହେଲା ସେଠି ପଢ଼ୁଥିଲେ, ସେଇ ପିଲାମାନେ ନିୟର ବାଇ ସ୍କୁଲ ଯେଉଁଟା ଅଧ କିଲୋମିଟର, 800 ମିଟର ଏମିତି ଭିତରେ ଯେଉଁଟା ସବୁ ରହିଛି, ସେଇ ସ୍କୁଲ ଗୁଡ଼ାକରେ ସେ ପିଲାମାନଙ୍କୁ ଏନରୋଲ୍ କରିଦିଆଯାଇଛି। ତଥାପି ସେଇ ପିଲାମାନଙ୍କୁ ସରକାରଙ୍କର ଯେଉଁ ପ୍ରାବଧାନ ରହିଛି ଯେ ସେମାନଙ୍କୁ ଏସ୍କଟ୍, ଟ୍ରାନ୍ସପୋର୍ଟ ଏସ୍କଟ୍ ଆଲାଉନ୍ସ ଦିଆଯିବ ମାସକୁ 600 ଟଙ୍କା ହିସାବରେ, ତାକୁ ବି ପ୍ରାବଧାନ କରାଯାଇଛି। 75% ଯଦି ପିଲାର ଆଟେଣ୍ଡାନ୍ସ ରହେ ତାହେଲେ 600 ଟଙ୍କା ପାଇବ, ତାଠୁ କମ୍ ରହିଲେ ସେ ଅନୁସାରେ ଆନୁପାତିକ ସେ ହିସାବଟା ବି ଟିକେ ହ୍ରାସ ପାଇବ। ଏହି ହିସାବରେ ଏବେ ଯେଉଁ ନିୟର ବାଇ ସ୍କୁଲକୁ ସେମାନେ ଯାଇକରି ପାଠ ପଢ଼ୁଛନ୍ତି, ସେଠି ଶିକ୍ଷକର ଅଭାବ ନାହିଁ, ଭିତ୍ତିଭୂମିର ବି ଅଭାବ ନାହିଁ, ତେଣୁ ପିଲାମାନଙ୍କର କୌଣସି ଅସୁବିଧା ହେବନି।
ଯେ ଯେନ ଛୋଟ ଛୋଟ ଜାଗାରେ ସ୍କୁଲ, ପାଖ ସ୍କୁଲକେ ଯାଇକରି ପଢ଼ବାର୍ କଥା ସେ ପିଲାମାନେ, ସେନ ସ୍କୁଲ ମାନେ ଖୋଲିଦେଲେ। ସେନ ଲୋକମାନଙ୍କର ବହୁତ ମାନେ ଅନୁଦାନ ରହେଲା, କିଏ ଜାଗା ଦେଲା, କିଏ ତାଙ୍କର ପର୍ସନାଲ ଜାଗା ଦେଲା, କିଏ ସ୍କୁଲ ପ୍ରତି ମାନେ ଟଙ୍କା ଦେଲା, ଏନ୍ତା କରିକରି ସେମାନେ ଖୋଲିଦେଲେ। ସେ ଆଶାରେ, ରାଜନୀତି ଆଶାରେ ଖୋଲିଦେଲେ। କିନ୍ତୁ ଇହାଦେ କାଣା ହଉଛେ, ସେ ସ୍କୁଲର ଛୁଆମାନେ ଯେତେବେଲେ କମି ଯାଉଛନ୍ ବୋଇଲେ ସରକାର ଯେନ୍ ସେ ସ୍କୁଲଟା ଉଠେଇ ଦେବା ଲାଗି ଯୋଜନା କରିଛନ୍, ନାଇଁ ଉଠାଲେ ବି ନାଇଁ ଚଲଲା ସରକାରକୁ ଇହାଦେ, ଆର୍ ଉଠାଲେ ବି ନାଇଁ ଚଲଲା। ଇ ପରିସ୍ଥିତିରେ ସରକାର ରହିଲେନ। ଆଉ ସେ ପିଲାମାନେ ଯେତେବେଲେ 8ଟା, 10ଟା, 12ଟା ପିଲା ରହିଲେ, ଜଣେ ଶିକ୍ଷକ ଦଉଛନ୍ ସେ ଜାଗାରେ, ସେ ଶିକ୍ଷକଟା ସବୁବେଲେ କାମ ପଡ଼ୁଛେ, ଯେ MDM mill ଲାଗି କାମ ପଡ଼ୁଛେ, ତାପରେ ବିଭିନ୍ନ ସବୁ ସରକାରୀ କାମ ମାନେ ପଡ଼ୁଛେ। ସେ ଟିଚରଟା ବ୍ୟସ୍ତ ରହବା କି ଇଆଡ଼େ ସ୍କୁଲକେ ପିଲାମାନଙ୍କୁ ଯୋଗବା?
ତ ଏଇଟା ଗୋଟେ ଆମର ଲାଗି, ସମସ୍ତଙ୍କର ଲାଗି ଗୋଟେ ବହୁତ ଦୁଃଖର କଥା ଯେ ଯେନ୍ ସରକାରୀ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ ବିନା ପଇସାରେ, କମ୍ ପଇସାରେ ଶିକ୍ଷା ପାଇପାରସନ୍, ସେଟା ଆଜି ସେମାନେ ବଞ୍ଚିତ ହେଉଛନ୍। ଆଉ ଇହାଦେ ସବୁଥିରୁ ମୁଖ୍ୟ କାରଣ ତାର ଲାଗି ହେଉଛି ଯେ ଯେନ୍ ପ୍ରାଇଭେଟ୍ ସ୍କୁଲ ମାନେ ଚାରିଆଡ଼େ ଛତୁ ଫୁଟିଲା ଲେଖା ଫୁଟି ସାରୁଛେ, ଆଉ ସେନୁ ବ୍ୟାପକ ଭାବେ ପଇସା ସେମାନେ ନେଉଛନ୍। ଆଉ ସେଇ ଜାଗାରେ କିନ୍ତୁ ଆମ ସରକାରୀ ସଂସ୍ଥା ମାନେ, ସରକାରୀ ସ୍କୁଲ ମାନେ ସରକାରଙ୍କର ଉଦାସୀନତା ଲାଗି ବୋଲିକିରି ସରକାରୀ ସ୍କୁଲ ମାନେ କୋପଅପ୍ କରି ନାଇଁ ପାରବାର୍, ସେଥିର୍ଲାଗି ସରକାରୀ ସ୍କୁଲ ମାନେ ବନ୍ଦ ହେଇଯାଉଛେ।
ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 30ଟି ବିଦ୍ୟାଳୟ ବନ୍ଦ ହୋଇଥିବା ବେଳେ 30 ଗୋଟି ବିଦ୍ୟାଳୟରେ ଏବେ ଝୁଲୁଛି ତାଲା। ତ ସରକାରୀ ବିଦ୍ୟାଳୟ ଗୁଡ଼ିକୁ କାହିଁକି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁନାହାନ୍ତି, ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ନଜର ରଖିବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ରାଜ୍ୟରେ ବେସରକାରୀ ସ୍କୁଲ ସଂଖ୍ୟା ବଢ଼ୁଛି ଆଉ କମୁଛି ସରକାରୀ ସ୍କୁଲ। ତେବେ ଯେଉଁ ବାଟେ ହେଉ ଶିକ୍ଷାର ବିକାଶ ହେଉଛି ଏବଂ ଲୋକେ ଶିକ୍ଷିତ ହେଉଛନ୍ତି। ହେଲେ ଶିକ୍ଷା ବିଭାଗ କ'ଣ ଚେଇଁ ଶୋଇଥିଲା କି ଜାଣିପାରୁନଥିଲା ଅଭିଭାବକଙ୍କ ମନୋଭାବ? ଏହାର ଅର୍ଥ ହେଉଛି ନୂଆ ଶିକ୍ଷାନୀତିକୁ ଗୁରୁତ୍ୱ ଦେଉଥିଲେ ମଧ୍ୟ ପରିସ୍ଥିତି ଉପରେ ଆମର ଶିକ୍ଷା ଅଧିକାରୀମାନେ ନଜର ରଖିନଥିଲେ, ଯାହାର ଫଳ ଏବେ ହୋଇଛି ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। ତେଣୁ ବେଳ ଥାଉ ଥାଉ ସ୍ଥିତି ସମ୍ଭାଳନ୍ତୁ, ନଚେତ୍ ନା କୌଣସି ସରକାରୀ ସ୍କୁଲ ରହିବ ନା କେହି ଶିକ୍ଷକ ଭାବରେ ସେଠି ପାଠ ପଢ଼ାଇବେ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ଆସନ୍ତା ଏପିସୋଡରେ ଦେଖିବା ଆଉ ଏକ ଜିଲ୍ଲାର ସରକାରୀ ସ୍କୁଲର ହାଲ।